ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। କୋଏମ୍ବାଟୁରରୁ ଚାଷୀଙ୍କର ଖାତାକୁ ସିଧାସଳଖ ପ୍ରଧାନମନ୍ତ୍ରୀ ଟଙ୍କା ପଠାଇବେ। ଏହାର ସିଧା ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପ୍ରଧାନମନ୍ତ୍ରୀ ପଠାଇବେ। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ମଧ୍ୟ ଆଜି ପ୍ରଦାନ କରାଯିବ। ଦେଶର ପ୍ରାୟ 9 କୋଟି ଚାଷୀଙ୍କୁ ମିଳିବାକୁ ଯାଉଛି ଏ ଟଙ୍କା। ଚାଷୀଙ୍କୁ 18,000 କୋଟି ଟଙ୍କା ପ୍ରଦାନ କରିବେ ସରକାର। ଓଡ଼ିଶାର ପାଖାପାଖି 34 ଲକ୍ଷରୁ ଅଧିକ ଚାଷୀ ରହିଛନ୍ତି, ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଇବେ ଏବଂ ଉପକୃତ ହେବେ। ଭିସାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏଥିରେ ଉପସ୍ଥିତ ରହିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ଆମେ ନିବେଦନ କରୁଛୁ, ରାଜ୍ୟରେ କୃଷି କ୍ଷେତ୍ରରେ କ୍ରମାଗତ ଅଭିବୃଦ୍ଧି ପାଇଁ ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କର ସହଯୋଗ କାମନା କରୁଛୁ। ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ହୃଦୟ ଭରା ସ୍ୱାଗତ ଜଣାଉଛୁ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମହୋଦୟଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଯାହାଙ୍କ ବଳିଷ୍ଠ ନେତୃତ୍ୱରେ ଏଭଳି ବିଶେଷ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇ ଆସୁଛି। ଆଜି ଆମ ସହିତ ପିଏମ୍ କିଷାନ ସମ୍ମାନ ନିଧି ଉପଭୋକ୍ତା ଦୁଇ ଜଣ ହିତାଧିକାରୀ ଦୁଇ ଜଣ ଆମ ସହିତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲିଅନ୍ତାର ସୁଭାଷ ଚନ୍ଦ୍ର ଦାସ ଏବଂ ବାଲିପାଟଣାର ରୂପଶ୍ରୀ ସ୍ୱାଇଁକୁ ଆମେ ଅନୁରୋଧ କରିବୁ, ସେମାନେ ସେମାନଙ୍କର ଅନୁଭୂତିକୁ ପିଏମ୍ କିଷାନ ସମ୍ମାନ ନିଧି ପ୍ରାପ୍ତି ପରେ ତାହା କିଭଳି ସେମାନଙ୍କର କୃଷି ଏବଂ ସେମାନଙ୍କର ବୃତ୍ତିଗତ ଜୀବନକୁ ପ୍ରଭାବିତ କରିଛି, ସେ ଅନୁଭୂତିକୁ ସେମାନେ ଆବଣ୍ଟନ କରିବେ। ଶ୍ରୀ ସୁଭାଷ ଚନ୍ଦ୍ର ଦାସ, ବାଲିଅନ୍ତା ବ୍ଲକ।
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସାର୍, ମାନ୍ୟବର ସଚିବ ସାର୍ ଏବଂ ବିଭାଗର ଡାଇରେକ୍ଟର ସାର୍ ଏବଂ ସମସ୍ତ କୃଷି ଅଧିକାରୀ ସାର୍ମାନଙ୍କୁ ସୁଭାଷ ଦାସ, ବାଲିଅନ୍ତା ଖୋର୍ଦ୍ଧାରୁ ମୁଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଅଟେ। ମୁଁ ବିଗତ 20ଟି କିସ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସମସ୍ତ କିସ୍ତିର ମୁଁ ଉପଭୋକ୍ତା ଅଟେ। ମୁଁ ଉକ୍ତ ପଇସାକୁ ପାଇ ମୋର ନିଜସ୍ୱ ଚାଷ କାର୍ଯ୍ୟରେ ଏହାକୁ ବିନିଯୋଗ କରି ମୁଁ ମୋର କୃଷି କାର୍ଯ୍ୟର ଉନ୍ନତି କରିପାରିଛି। ମୁଁ ନିଜେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛି। ବହୁତ ବଡ଼ ଖୁସିର କଥା, ଆଜି ଯେଉଁ 21ତମ କିସ୍ତିଟି ପାଇବି, ଏହା ମୋର ଏବେ ଆଳୁ ଚାଷ କରିଛି। ଆଳୁ ଚାଷରେ ଏଇ ପଇସାକୁ ବିନିଯୋଗ କରି ନିଶ୍ଚିତ ଉପକୃତ ହେବି। ନିଶ୍ଚିତ ଏହା ମୋର ସାର କାର୍ଯ୍ୟ ଅନ୍ୟାନ୍ୟ ପାଇଁ ଜରୁରୀ ହେବ। ସାର୍ମାନଙ୍କୁ ଆଉ ଚାଷୀ ଭାଇମାନଙ୍କ ତରଫରୁ ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ଦେଉଛୁ। ଆମ ସହିତ ପିଏମ୍ କିଷାନ ସମ୍ମାନ ନିଧି ଉପଭୋକ୍ତା ସୁଭାଷ ଚନ୍ଦ୍ର ଦାସ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକରୁ ତାଙ୍କର ଅନୁଭୂତି ଆବଣ୍ଟନ କରୁଥିଲେ। ପରେ ପରେ ବାଲିପାଟଣାର ରୂପଶ୍ରୀ ସ୍ୱାଇଁଙ୍କୁ ଅନୁରୋଧ କରିବୁ, ସେ ତାଙ୍କର ଅନୁଭୂତି ଆପଣମାନଙ୍କ ସହିତ ବାଣ୍ଟିବେ।
ଜୟ ଜଗନ୍ନାଥ। ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ମାନ୍ୟ ବ୍ୟକ୍ତି ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ମୋର ନମସ୍କାର ଜଣାଉଛି। ମୁଁ ରୂପଶ୍ରୀ ସ୍ୱାଇଁ, ବାଲିପାଟଣା ଖୋର୍ଦ୍ଧାରୁ ଆସିଛି। ଆମର ଜୀବିକା ହେଉଛି କୃଷି। ସରକାରଙ୍କ ଅନୁଦାନ ପ୍ରାପ୍ତ ଏହି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ମୁଁ ପାଇଛି। ଏହି ଟଙ୍କାରେ ମୁଁ ସାର, କୀଟନାଶକ ଏବଂ ବିହନ କିଣିଛି, ଯାହାଦ୍ୱାରା କି ଫସଲର ଉନ୍ନତି ଘଟିଛି ଏବଂ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଇଛି। ପିଲାଙ୍କ ପଢ଼ା ଖର୍ଚ୍ଚ ସୁଚାରୁ ରୂପେ ତୁଲାଇ ପାରୁଛି। ଘରର ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ସୁଚାରୁ ରୂପେ ତୁଲାଇ ପାରୁଛୁ। ସରକାରଙ୍କର ଏହି କିଷାନ କଲ୍ୟାଣକାରୀ ଯୋଜନା ପାଇଁ।
ପରବର୍ତ୍ତୀ ଖବର।